ସମୟ ଥିଲା ଦିନ ଦ୍ୱିପହର। ହଠାତ୍ ଗୋଟେ ଶବ୍ଦ ଶୁଭିଲା, ଆଉ ତାପରେ ଧାଇଁ ଆସିଲେ ବସ୍ତି ବାସିନ୍ଦା। ଆଉ ତାପରେ ଯାହା ହେଲା ଆପଣଙ୍କ ଆଖି ସାମ୍ନାରେ।
ମାଗି ମାଗି ମୁଁ ହାଉଳି ହଉଛି। ସେ ଲୋକ ଆସିଛି ତ ବାଡ଼େଇଛି ଗାଡ଼ିରେ। ଇଏ ମାଗିଲା, ସବୁ ମାଗୁଛି ସମସ୍ତଙ୍କୁ, ପାଣି ଟିକେ, ପାଣି, ପାଣି ଦିଅନି, ପାଣି ଦିଅନି, ସବୁ ମାଗି ନାହାନ୍ତି। ଏଇଠି ସବୁ ଗଦା ହେଇଛି, ସବୁ ମରି।
ଆଜି ଦ୍ୱିତୀୟ ରଜରେ ରାଜଧାନୀର ଛାତି ଉପରେ ଘଟିଛି ଲୋମଟାଙ୍କୁରା ଘଟଣା। ହଠାତ୍ ଜଣେ ଯୁବକ ରାସ୍ତା ଉପରେ ପଡ଼ି ଚିତ୍କାର କରୁଥିଲେ। ଏହା ଦେଖି ଦୌଡ଼ି ଆସିଥିଲେ ସ୍ଥାନୀୟ ବସ୍ତି ବାସିନ୍ଦା। ହେଲେ ସେତେବେଳକୁ ବୋଧହୁଏ ଆଉ ମାତ୍ର କିଛି ସମୟର ନିଶ୍ୱାସ ବାକି ଥିଲା ସେହି ରକ୍ତ ଜୁଡ଼ୁବୁଡ଼ୁ ଯୁବକଙ୍କ ଦେହରେ। ରୁଣ୍ଡ ହୋଇଥିବା ଲୋକଙ୍କ ମଧ୍ୟରୁ କିଛି କହୁଥିଲେ ତାଙ୍କୁ ପାଣି ଦିଅ, ଆଉ କିଛି କହୁଥିଲେ ପାଣି ଦିଅନି, ପାଣି ଦେଲେ ତାଙ୍କ ଜୀବନ ଚାଲିଯିବ। ହେଲେ ସବୁ ଆକଳନ ଆଉ ପୂର୍ବାନୁମାନକୁ ଭୁଲ ପ୍ରମାଣ କରି ସେହି ରକ୍ତ ଜୁଡ଼ୁବୁଡ଼ୁ ଯୁବକ ଜଣକ ପ୍ରାଣ ତ୍ୟାଗ କରିଦେଇଥିଲେ।
ଏ ଜାଗା ଉପରେ ସେ ଗାଡ଼ି ଆଗରେ ଯାଉଥିଲା, ଇଏ ପଛରେ ଟୋକା ବାଡ଼େଇଛି। ବହୁତ ଜୋର ସାଉଣ୍ଡ ହେଇଛି। ଗାଡ଼ି ସ୍ପିଡ଼ ଚଲେଇଛି। ଇଆଡ଼ୁ ଭିଏସ୍ଏସ୍ ନଗର ଆଡ଼ୁ ଆସୁଥିଲା ଗାଡ଼ି, ଜୋର ସ୍ପିଡ଼ ଥିଲା। ଟାଇମ୍ ସେ ଗୋଟେ ଟାଇମ୍ ହେବ। ନାଇଁ, ପଛରୁ କିଏ ଗାଡ଼ି ଆସିନି, ସେ ନିଜେ ନିଜେ ବାଡ଼େଇଛି।
ତେବେ ଏହି ଘଟଣା ଥିଲା ରାଜଧାନୀ ଭୁବନେଶ୍ୱରର ସୈନିକ ସ୍କୁଲ ପାଖ ବିଏମସି ଅଳିଆ ଗଦା ପାଖ ରାସ୍ତାରେ। ଆଉ ମୃତ୍ୟୁବରଣ କରିଥିବା ଯୁବକ ଜଣକ ହେଉଛନ୍ତି ସ୍ଥାନୀୟ ମଞ୍ଚେଶ୍ୱର ଶିଳ୍ପାଞ୍ଚଳ ତିକୁଟି ବସ୍ତିର ଦାମୁ ସିଂ। ତାଙ୍କୁ ରାସ୍ତା ଉପରେ ଡିଭାଇଡରରେ ପଡ଼ିଥିବା ଲୋକେ ଦେଖିଥିଲେ ସତ, ହେଲେ ତାଙ୍କର ପଡ଼ିବା ଶୈଳୀ ଅନେକ ପ୍ରଶ୍ନ ଛାଡ଼ିଯାଇଛି। ଘଟଣା କ'ଣ ହୋଇଛି ତାହା ଯାଞ୍ଚ ସାପେକ୍ଷ। ହେଲେ ଦାମୁଙ୍କ ପାଖରେ ଏକ ବାଇକ୍ ରାସ୍ତାର ଡିଭାଇଡରକୁ ଲାଗି ଠିଆ ହୋଇଥିଲା। ଗାଡ଼ିର ପୋଜିସନକୁ ଦେଖିଲେ ତାହା ଦୁର୍ଘଟଣା କି ନୁହେଁ ସନ୍ଦେହ ସୃଷ୍ଟି କରୁଛି। ଦାମୁ ଯେଉଁଠାରେ ପଡ଼ିଛି ସେଠାରେ ସ୍ଥାନଟି ପୁରା ସଫା ସୁତୁରା କେମିତି ହେଲା? ଡିଭାଇଡର ସାରା ଛୋଟ ଛୋଟ ଗଛ ହୋଇଥିବା ବେଳେ ସେ ପଡ଼ିଥିବା ସ୍ଥାନରେ ଏକ ଇଲେକ୍ଟ୍ରିକ୍ ପୋଲ୍ଟେ ଥିବା ବେଳେ ସ୍ଥାନଟି ସମ୍ପୂର୍ଣ୍ଣ ସଫା ରହିଛି। ଯଦି କୌଣସି ଗାଡ଼ି ତାଙ୍କୁ ଧକ୍କା ଦେଇଥିଲା, ତେବେ ସେ ଗଛ ଥିବା ଏରିଆରେ କିପରି ପଡ଼ିଲାନି? ଗାଡ଼ିଟିର ମଧ୍ୟ ବେଶୀ କିଛି କ୍ଷତି ହୋଇନଥିବା ବେଳେ ତାହା ଡିଭାଇଡରକୁ ଲଗାଇ ରଖିଲା ପରି ମନେ ହେଉଛି। ହେଲେ ଜଣେ ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି, ସେମାନେ ବରଗଛ ମୂଳରେ ବସିଥିଲେ। ହଠାତ୍ ଗୋଟେ ଢୋ କିନା ଶବ୍ଦ ଶୁଣି ଦୌଡ଼ି ଆସିଥିଲେ। ଆଉ ଚାହୁଁ ଚାହୁଁ ସେ କାରଟି ମଧ୍ୟ ଘଟଣାସ୍ଥଳରୁ ଛୁ ମାରିଥିଲା।
10 ମିନିଟ୍ ଖଣ୍ଡେ ସେ ଛଟପଟ ହେଇଛି। ପାଣି ଫାଣି କିଏ ଦେଲେନି, ସବୁ ମନା କଲେ, ପାଣି ଦିଅନି, ମରିଯିବ। ତାପରେ 10 ମିନିଟ୍ ପରେ ଯେତେବେଳେ ଗାଡ଼ି ଆଇଲା, ମେଡ଼ିକାଲ ଗାଡ଼ି, ସେତେବେଳେ ସେ ପଟ ହେଇଗଲାଣି ପୁରା, ଆଉ ନାହିଁ।
ଘଟଣାସ୍ଥଳକୁ କେତେବେଳେ
ପୁଲିସ ଆସିଲା ଅଧଘଣ୍ଟା ପରେ, ଆଉ ଅଧଘଣ୍ଟା ସେ ମରିଗଲେଣି। ସେତେବେଳେ ପ୍ରେସର ଗାଡ଼ି ଆସୁ ଆସୁ, ସେ ଗାଡ଼ି ଆସୁ ଆସୁ, ଯୋଡ଼ା ଆଇଲା ବେଳକୁ ମରିଗଲେଣି।
ପୋଲିସ କି କେମିତି ଖବର ଗଲା?
ସେ କାଉନସିଲ ଆମର ପଠେଇଲେ, କାଉନସିଲ ପଠେଇଲେ।
ମାଗି ମାଗି ମୁଁ ହାଉଳି ହଉଛି। ସେ ଲୋକ ଆସିଛି ତ ବାଡ଼େଇଛି ଗାଡ଼ିରେ। ଇଏ ମାଗିଲା, ସବୁ ମାଗୁଛି ସମସ୍ତଙ୍କୁ, ପାଣି ଟିକେ, ପାଣି, ପାଣି ଦିଅନି, ପାଣି ଦିଅନି, ସବୁ ମାଗି ନାହାନ୍ତି।
ତେବେ ଖବର ପ୍ରସାରଣ ପରେ ଦେଖିବାକୁ ବାକି ରହିଲା କମିଶନର ପୋଲିସ କ'ଣ ପଦକ୍ଷେପ ନେଉଛି। ତଦନ୍ତ ପରେ ଘଟଣା ଜଣାପଡ଼ିବ ହତ୍ୟା ନା ଅପମୃତ୍ୟୁ। ଭୁବନେଶ୍ୱରରୁ ସରୋଜ କୁମାର ରାଉତରାୟଙ୍କ ରିପୋର୍ଟ, ସୂଚନା ଟିଭି।